ତ୍ରିନାଥ ମେଳା ଏକ ବର୍ଷ ପୂର୍ତ୍ତି ଉଦଯାପନୀ ଉତ୍ସବ ଅବସରରେ କଲମପୁର ବଜାର ପଡ଼ିଆଠାରେ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇଛି। ଶନିବାର ଅପରାହ୍ନ ସମୟରେ 108 କଳସ ନେଇ ବେଲପଡ଼ା ସ୍ଥିତ ଗୋପୀସାଗରକୁ ଯାଇ କଳସ ପାଣି ଆଣିଥିଲେ। ଏହି କଳସ ଯାତ୍ରାରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ସହଯୋଗ କରିଥିଲେ। ଅଷ୍ଟପ୍ରହର ନାମଯଜ୍ଞରେ ଶ୍ରୀଯୁକ୍ତ କୃଷ୍ଣମୋହନ ମୁଣ୍ଡ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସଂଯୁକ୍ତା ମୁଣ୍ଡ ଓ ତ୍ରିନାଥ ମେଳା ଉଦଯାପନୀ ଉତ୍ସବରେ ଶ୍ରୀଯୁକ୍ତ ଗୋକୁଳଚନ୍ଦ୍ର ସାହୁ, ଧର୍ମପତ୍ନୀ ଶ୍ରୀମତୀ ମଦନାବତୀ ସାହୁ କର୍ତ୍ତା ହୋଇଥିବା ବେଳେ ଶ୍ରୀଯୁକ୍ତ ଫକୀରମୋହନ ପାତ୍ର ମୁଖ୍ୟ ପୂଜକ ସହ ପ୍ରଦୀପ କୁମାର ଠାକୁର, ପ୍ରତାପ କୁମାର ଠାକୁର, ଶ୍ରୀଧର ମୁଣ୍ଡ ସହଯୋଗୀ ପୂଜକ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏଥିରେ ଚନ୍ଦ୍ର ସାହୁ, ଅବନୀ ଘି, ନିହାରଞ୍ଜନ ସାହୁ, ପ୍ରମୋଦ ନିମୁଲିଆ, ସନ୍ତୋଷ ଚୌଧୁରୀ, ସନାତନ ପାଣ୍ଡେ, ପ୍ରହ୍ଲାଦ ସାହୁ, ଭାଗୀରଥୀ ମୁଣ୍ଡ, ଟୁନା ସାହୁଙ୍କ ସମେତ ସମସ୍ତ ଅଞ୍ଚଳବାସୀ ଉତ୍ସାହ ଓ ଭକ୍ତିପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆମର କଲମପୁର ଗ୍ରାମବାସୀ ବୃନ୍ଦଙ୍କର ତ୍ରିନାଥ ମେଳା ଉଦ୍ଦେଶ୍ୟରେ ଉଦଯାପନୀ ଦିବସରେ ଅଷ୍ଟପ୍ରହର ବିଶିଷ୍ଟ ତାରକ ବ୍ରହ୍ମ ନାମ ଯଜ୍ଞର ଆୟୋଜନ ହୋଇଛି। ଏଥିନିମିତ୍ତ କଲମପୁର ବେଲପଡ଼ା ସ୍ଥିତ ଗୋପୀସାଗରରୁ 108ରୁ ଉର୍ଦ୍ଧ୍ୱ କଳସ ଯାତ୍ରା ହେଇଥିଲା। କଳସରୁ ପାଣି ଉଠେଇ ଆମେ ଆଣିକିରି ପ୍ରହରୀ ମଣ୍ଡପରେ ପହଞ୍ଚାଇଛୁ ବର୍ତ୍ତମାନ। ଆଉ ବାକି ପୂଜା କାର୍ଯ୍ୟ ବର୍ତ୍ତମାନ ଠାରୁ ଆରମ୍ଭ ହେବ। ଆଜି କାଲି ସକାଳ 6:45ରେ ତାରକ ବ୍ରହ୍ମ ନାମ କର୍ମ ଆରମ୍ଭ ହେବ। ନାମ ଯଜ୍ଞର ନାମ ଆରମ୍ଭ ହେବ କାଲି ସକାଳ 6:45ରେ। ତା ପରଦିନ ସକାଳ 6:50ରେ ନାମ ସମାପନ ହୋଇ ଦଧିହାଣ୍ଡି ନଗର ପରିକ୍ରମା ପାଇଁ ବାହାରିବ ତଥା ପୂର୍ଣ୍ଣାହୁତି କର୍ମ କରି କର୍ମ ସମାପ୍ତ କରିବ।